ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଅନିତ୍ୟ କୁମାର ଜେନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ଲେଇଂ ନୋଟ୍କୁ। ଓଡ଼ିଶା ଜିକେର ଆଜିର ପାର୍ଟରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଓଡ଼ିଶାର ନଦୀମାନଙ୍କ ସମ୍ପର୍କରେ। ଓଡ଼ିଶାର ଯେଉଁ ମୁଖ୍ୟ ନଦୀ ଗୁଡ଼ିକ ରହିଛି, ସେସବୁ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଜାଣିବାକୁ ପାଇବା। ତେବେ ଓଡ଼ିଶା ଜିକେର ପୂର୍ବ ଭିଡ଼ିଓ ସବୁ ଯେଉଁମାନେ ଦେଖିନାହାନ୍ତି, ତେବେ ଓଡ଼ିଶା ଜିକେର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ଯାଇ ଦେଖିପାରିବେ। ତେବେ ଆଉ ଗୋଟିଏ କଥା, ଯେଉଁ ଆଗକୁ ଏକ୍ଜାମ୍ ଆସୁଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ହେଉ, ସେଥିପାଇଁ ଆମର ଆନ୍ସିଏଣ୍ଟ ହିଷ୍ଟ୍ରି, ମିଡ଼ିଆଭାଲ୍ ହିଷ୍ଟ୍ରି ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରିର ଭିଡ଼ିଓ ଆମ ଚ୍ୟାନେଲରେ ଛଡ଼ା ହେଇଛି, ତାକୁ ଯାଇ ଆପଣ ଦେଖିପାରିବେ ଏବଂ PDF ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic, major rivers of Odisha. ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ସମ୍ପର୍କରେ ଆଜି ଏଠାରେ ଆମେ ଦେଖିବା। ପ୍ରଥମେ ଆମେ ଦେଖିବା ଏଠାରେ ମହାନଦୀ ସମ୍ପର୍କରେ, ଯାହାକି ଓଡ଼ିଶାର ବୃହତ୍ତମ ନଦୀ ଅଟେ। ଓକେ, ଓଡ଼ିଶାର ବୃହତ୍ତମ ନଦୀ ଅଟେ ଏବଂ ଭାରତର ଷଷ୍ଠ ବୃହତ୍ତମ ନଦୀ ଅଟେ କିଏ? ମହାନଦୀ। ଓକେ, ଏହା ବାହାରିଛି ଛତିଶଗଡ଼ର ସିହାୱା ମାଉଣ୍ଟେନ୍ ରେଞ୍ଜରୁ। ଓକେ, ଛତିଶଗଡ଼ର ସିହାୱା ମାଉଣ୍ଟେନ୍ ରେଞ୍ଜରୁ ବାହାରିଛି ମହାନଦୀ ବାହାରିଛି, ଏହାକୁ ମନେ ରଖିବେ। ଏବଂ ଏହା କଟକଠାରେ, ଓଡ଼ିଶାର କଟକଠାରେ ଯେଉଁ ନରାଜ ସ୍ଥାନ ରହିଛି କଟକର, ସେଠାରେ ଓଡ଼ିଶା ପ୍ଲେନ୍କୁ ଏହା ପ୍ରବେଶ କରିଛି। ମାନେ ଓଡ଼ିଶାର ଯେଉଁ ସମତଳ ଭୂମି ରହିଲା, ସେଠାରେ ପ୍ରବେଶ କରିଛି ମହାନଦୀ। କେଉଁଠାରେ? କଟକର ନରାଜଠାରେ। ଏବଂ କଟକରେ ଏଣ୍ଟର କରିବା ପୂର୍ବରୁ, କଟକର ଯେଉଁ ନରାଜ ରହିଛି ସେଠାରେ ଏଣ୍ଟର କରିବା ପୂର୍ବରୁ ବା ପ୍ରବେଶ କରିବା ପୂର୍ବରୁ ଏହା ଗୋଟିଏ ବଡ଼ ଶାଖା ନଦୀରେ ମଧ୍ୟ ବିଭକ୍ତ ହୋଇଯାଉଛି। ଗୋଟିଏ କାଠଯୋଡ଼ି ଆଉ ଗୋଟିଏ ମହାନଦୀ ହୋଇ ଆଗକୁ ବହି ଚାଲିଛି। ଚିଲିକା ଲେକ୍ ମଧ୍ୟ ମହାନଦୀ ଫର୍ମେସନ୍ କରିଥାଏ, ଏହାକୁ ମନେ ରଖିବେ। ଏବଂ ଏହା ପାରାଦ୍ୱୀପର ଫଲ୍ସ ପଏଣ୍ଟ ଯେଉଁ ରହିଛି, ସେଠାରେ ଏହା ବେ ଅଫ୍ ବେଙ୍ଗଲରେ ଯାଇ ମିଶିଯାଇଛି। ଏହାର ଦକ୍ଷିଣ ପାର୍ଶ୍ୱ ଯଦି ଏହାର ଆମେ ଦେଖିବା, ଉପନଦୀ ଗୁଡ଼ିକ ଦେଖିବା, ତେବେ ସେମାନଙ୍କ ମଧ୍ୟରେ ପ୍ରଧାନ ହେଉଛନ୍ତି ଜଙ୍ଗ, ଅଙ୍ଗ ଆଉ ତେଲ ନଦୀ। ସେହିପରି ବାମ ପାର୍ଶ୍ୱ ଦେଖିଲେ ହସଦେଓ, ସେଓନାଥ, ମାଣ୍ଡ ଅର୍ ଇବି, ଏହି ନଦୀ ଗୁଡ଼ିକ ହେଉଛନ୍ତି ମୁଖ୍ୟ ନଦୀ। ଯଦି ଆମେ ବାମ ପାର୍ଶ୍ୱର ଉପନଦୀ ଗୁଡ଼ିକ ଦେଖିବା, ମହାନଦୀର ଯେତେକ ଉପନଦୀ ରହିଲେ ତାଙ୍କ ମଧ୍ୟରେ ସବୁଠୁ ଦୀର୍ଘତମ ହେଉଛି ସେଓନାଥ, ମନେ ରଖିବେ। ତେବେ ମହାନଦୀକୁ ପୂର୍ବେ ଓଡ଼ିଶାର ଦୁଃଖ ବୋଲି କୁହାହେଉଥିଲା, ଯେପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍କୁ କନଷ୍ଟ୍ରକ୍ସନ୍ କରାଯାଇନଥିଲା। ହୀରାକୁଦ ଏକ ମଲ୍ଟିପର୍ପଜ୍ ଡ୍ୟାମ୍ ଅଟେ, ଯାହାକି ସମ୍ବଲପୁର ଜିଲ୍ଲାରେ ରହିଛି ଓଡ଼ିଶାର। ଏହା ଭାରତର ଦୀର୍ଘତମ ନଦୀବନ୍ଧ ଅଟେ। ତାପରେ ଆମେ ଦେଖିବା, ମୁଁ ଯେତେବେଳେ ଇଣ୍ଡିଆନ୍ ଜୋଗ୍ରାଫି ପଢ଼ାଇଥିଲି, ରିଭର୍ସ ପଢ଼ାଇଥିଲି, ସେତେବେଳେ କହିଥିଲି ଯେତେକ ଇଷ୍ଟ ଫ୍ଲୋଇଂ ରିଭର ସବୁ ରହିଲେ ସେମାନେ ଡେଲ୍ଟା ଫର୍ମେସନ୍ କରିଥାନ୍ତି, ତ୍ରିକୋଣ ଭୂମି ଫର୍ମେସନ୍ କରିଥାନ୍ତି। ସେହିପରି ମହାନଦୀ ମଧ୍ୟ କେତୋଟି ଶାଖା ନଦୀରେ ବିଭକ୍ତ ହୋଇଥାଏ। ସେମାନଙ୍କ ପ୍ରଧାନ ହେଉଛନ୍ତି କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ। ବର୍ତ୍ତମାନ ଦେଖିବା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ, ଯାହାକି ବ୍ରାହ୍ମଣୀ ନଦୀ ଅଟେ। ଦୁଇଟି ନଦୀର ମିଳନ ପରେ ବ୍ରାହ୍ମଣୀ ନାମକରଣ ହୋଇଛି ଏବଂ ସେଇ ଦୁଇଟି ନଦୀ ହେଉଛନ୍ତି ସାଉଥ କୋଏଲ ଏବଂ ଶଙ୍ଖ। ଏଇ ଦୁଇଟି ନଦୀର ମିଳନ ହୋଇଛି କେଉଁଠାରେ? ରାଉରକେଲାର ବେଦବ୍ୟାସ ପାଖରେ। ରାଉରକେଲାର ବେଦବ୍ୟାସ ପାଖରେ ଏଇ ଦୁଇଟି ନଦୀର ମିଳନ ହୋଇଛି, ସାଉଥ କୋଏଲ ଏବଂ ଶଙ୍ଖର, ଏବଂ ତାପରେ ବ୍ରାହ୍ମଣୀ ନାମରେ ଏହା ଆଗକୁ ବଢ଼ି ଚାଲିଛି। ବ୍ରାହ୍ମଣୀ ନଦୀ ଉପରେ ଏକ ପ୍ରସିଦ୍ଧ ଡ୍ୟାମ୍ ମଧ୍ୟ ରହିଛି, ରେଙ୍ଗାଲି ଡ୍ୟାମ୍, ଯାହାକି ଅନୁଗୁଳର ରେଙ୍ଗାଲି ଗ୍ରାମରେ ରହିଛି। ରେଙ୍ଗାଲି ଡ୍ୟାମ୍ ମନେ ରଖିବେ, ବ୍ରାହ୍ମଣୀ ନଦୀ ଉପରେ ରହିଛି। ବ୍ରାହ୍ମଣୀ ନଦୀ ମଧ୍ୟ ବାହାରିଛି ଛୋଟନାଗପୁର ମାଳଭୂମିରୁ ଏବଂ ବ୍ରାହ୍ମଣୀ ନଦୀ କୂଳରେ ରହିଛି ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟ, ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ର ରହିଛି ଏବଂ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ଯାହାକୁ ନାଲକୋ ଆମେ କହିଥାଉ ଅନୁଗୁଳର, ସିଏ ମଧ୍ୟ ବ୍ରାହ୍ମଣୀ ନଦୀର କୂଳରେ ରହିଛି। ବ୍ରାହ୍ମଣୀ ନଦୀର ଗୋଟେ ମୁଖ୍ୟ ଶାଖା ନଦୀ ହେଉଛି ଖରସ୍ରୋତା, ଏହାକୁ ମନେ ରଖିବେ। ଦେନ୍ ଦେଖିବା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଏହା ବାହାରିଛି ଛୋଟନାଗପୁର ପ୍ଲାଟ୍ୟୁରୁ ବା ଛୋଟନାଗପୁର ମାଳଭୂମିରୁ ବାହାରିଛି, ଯାହାକି ରାଞ୍ଚି ପାଖରେ ରହିଛି। ଝାଡ଼ଖଣ୍ଡର ରାଞ୍ଚି ପାଖରେ ଏହା ବାହାରିଛି, ସୁବର୍ଣ୍ଣରେଖା ନଦୀ ବାହାରିଛି। ଏହାକୁ ସ୍ୱର୍ଣ୍ଣରେଖା ନଦୀ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଏହି ନଦୀ ସୁବର୍ଣ୍ଣରେଖା ନଦୀ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗରେ ଫ୍ଲୋ ହେବା ପରେ ଏହା ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରବେଶ କରିଥାଏ ଏବଂ ଦେନ୍ ଆମର ଯେଉଁ ତଲସାରୀ ବିଚ୍ ରହିଛି ବାଲେଶ୍ୱରରେ, ସେଠାରେ ବେ ଅଫ୍ ବେଙ୍ଗଲରେ ଯାଇ ମିଶି ଯାଇଥାଏ ସୁବର୍ଣ୍ଣରେଖା ନଦୀ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହୁଣ୍ଡ୍ରୁ ଫଲ୍ସ, ହୁଣ୍ଡ୍ରୁ ଜଳପ୍ରପାତ, ଯାହାକି ଝାଡ଼ଖଣ୍ଡରେ ରହିଛି, ଏହା ସୃଷ୍ଟି ହୋଇଥାଏ ସୁବର୍ଣ୍ଣରେଖା ନଦୀ ଦ୍ୱାରା। ଏବଂ ହୁଣ୍ଡ୍ରୁ ଫଲ୍ସ ରହିଛି କେଉଁଠି? ଝାଡ଼ଖଣ୍ଡରେ ରହିଛି।
ଦେନ୍ ଦେଖିବା ଆମେ ବୈତରଣୀ ନଦୀ। ଓଡ଼ିଶାର ଆଉ ଏକ ଇମ୍ପୋର୍ଟାଣ୍ଟ ନଦୀ ଅଟେ ବୈତରଣୀ ନଦୀ, ଯାହାକି ବାହାରିଛି କେଉଁଝର ଜିଲ୍ଲାର ଗୋନାସିକା ପର୍ବତରୁ, ଯାହାକୁ ଗୁପ୍ତଗଙ୍ଗା ବୋଲି ମଧ୍ୟ କୁହାଯାଇଥାଏ। ସାଳନ୍ଦୀ ଏହି ବୈତରଣୀ ନଦୀର ଏକ ମୁଖ୍ୟ ଉପନଦୀ ଅଟେ, ଯାହାକି ବାହାରିଛି ମେଘାସନୀ ହିଲ୍ସ, ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କ ମଧ୍ୟ ରହିଛି, ମେଘାସନୀ ବା ମେଘାସନ ପର୍ବତମାଳା ରହିଛି, ସେଠାରୁ ବାହାରିଛି ସାଳନ୍ଦୀ ନଦୀ, ଯାହାକି ଅଟେ ବୈତରଣୀ ନଦୀର ଏକ ମୁଖ୍ୟ ଉପନଦୀ ଅଟେ। ଓକେ, ଦେନ୍ ଏହି ବୈତରଣୀ ନଦୀ ବ୍ରାହ୍ମଣୀ ନଦୀ ସହିତ ମିଶିଛି ଯାଇ ଧାମରା ପାଖରେ। ଓକେ, ଧାମରା ପାଖରେ ମିଶିଛି, ଯାହାକି ଚାନ୍ଦବାଲି ନିକଟରେ ରହିଛି, ବେ ଅଫ୍ ବେଙ୍ଗଲରେ ଯାଇ ମିଶିଛି। ବୈତରଣୀ ନଦୀ ବ୍ରାହ୍ମଣୀ ନଦୀ ସହିତ ଜଏନ୍ ହେବା ପରେ କେଉଁଠାରେ? ଧାମରା ପାଖରେ ଜଏନ୍ ହେବା ପରେ, ଯେଉଁ ଯାହାକି ଚାନ୍ଦବାଲି ନିକଟରେ ରହିଛି, ସେଠାରେ ଜଏନ୍ ହେବା ପରେ ତାପରେ ଯାଇ ବେ ଅଫ୍ ବେଙ୍ଗଲରେ ମିଶି ଯାଇଛି। ସେହିପରି ବୁଢ଼ାବଳଙ୍ଗ ନଦୀ, ବୁଢ଼ାବଳଙ୍ଗ ନଦୀ ମଧ୍ୟ ବାହାରିଛି ମେଘାସନୀ ହିଲ୍ରୁ, ଯାହାକି ରହିଛି ଶିମିଳିପାଳ ନ୍ୟାସନାଲ୍ ପାର୍କରେ ମୟୂରଭଞ୍ଜ ଜିଲ୍ଲାରେ। ଏବଂ ବୁଢ଼ାବଳଙ୍ଗ ନଦୀ ସୃଷ୍ଟି କରୁଛି ଓଡ଼ିଶାର ହାଏଷ୍ଟ ୱାଟରଫଲ୍ ଏବଂ ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍, ଯାହାକୁ ଆମେ କହିଥାଉ ବରେହି ପାଣି ୱାଟରଫଲ୍। ଓଡ଼ିଶାର ୱାଟରଫଲ୍ କ୍ଲାସ୍ ମଧ୍ୟ କରାଯାଇଛି ଜିକେ, ଓଡ଼ିଶା ଜିକେରେ, ତାକୁ ମଧ୍ୟ ଆପଣ ଯାଇ ଦେଖିପାରିବେ। ତାହେଲେ ଓଡ଼ିଶା ଜିକେ ପ୍ଲେଲିଷ୍ଟ ଦେଖିବେ, ସମସ୍ତ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଓକେ, ମନେ ରହିଲା, ବରେହି ପାଣି ୱାଟରଫଲ୍ ହେଉଛି ଓଡ଼ିଶାର ହାଏଷ୍ଟ ୱାଟରଫଲ୍ ଏବଂ ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍। ଓକେ, ଦେନ୍ ଦେଖିବା ଆମେ ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ ବାହାରିଛି ଋଷିମାଲା ହିଲ୍ରୁ ବାହାରିଛି, ଯାହାକି ଦାରିଙ୍ଗବାଡ଼ି ନିକଟରେ ରହିଛି କନ୍ଧମାଳ ଜିଲ୍ଲାରେ। ଏହାକୁ ଦାରିଙ୍ଗବାଡ଼ି ହିଲ୍ସ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଋଷିକୁଲ୍ୟା ନଦୀ ମୁହାଣରେ ମଧ୍ୟ ଦେଖାଯାଇଥାଏ କ'ଣ? ଅଲିଭ୍ ରିଡଲେ ଟର୍ଟଲ, ଯାହାକି ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଅଟେ। ଅଲିଭ୍ ରିଡଲେ ଟର୍ଟଲ ରହିଛି, ତାହା ଦେଖାଯାଇଥାଏ ଋଷିକୁଲ୍ୟା ନଦୀ ମୁହାଣରେ ଦେଖାଯାଇଥାଏ। ଏବଂ ଏହି ଋଷିକୁଲ୍ୟା ମୁହାଣ ସେମାନଙ୍କର ନେଷ୍ଟିଂ ପାଇଁ ପ୍ରସିଦ୍ଧ ଅଟେ ସାରା ବିଶ୍ୱରେ, ଯାହାକୁ ଆମେ ଆରିବାଡ଼ା ବୋଲି ମଧ୍ୟ କହିଥାଉ। ଅଲିଭ୍ ରିଡଲେ ଟର୍ଟଲଙ୍କ ଯେଉଁ ରହିଛି ନେଷ୍ଟିଂ ରହିଛି, ତାକୁ ଆରିବାଡ଼ା ବୋଲି ମଧ୍ୟ କହିଥାଉ। ଏହା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇଥାଏ। ଓକେ, ଦେନ୍ ଏହାର ମାଉଥ୍ ପାଖରେ ଏହାର ଡେଲ୍ଟା ଫର୍ମେସନ୍ ହୋଇନାହିଁ ଋଷିକୁଲ୍ୟା ନଦୀର, ଏହାକୁ ମଧ୍ୟ ମନେ ରଖିବେ। ଶେଷରେ ଆମେ ଦେଖିବା ବଂଶଧାରା ନଦୀ, ଯାହାକି କଳାହାଣ୍ଡି ଜିଲ୍ଲାର ପାହାଡ଼ରୁ ବାହାରିଅଛି ବଂଶଧାରା ନଦୀ ଏବଂ ପରେ ଯାଇ ବେ ଅଫ୍ ବେଙ୍ଗଲରେ ମିଶିଯାଇଛି। କେଉଁଠାରେ? ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ନିକଟରେ ଏହା ବଙ୍ଗୋପସାଗରରେ ମିଶିଯାଇଛି ବଂଶଧାରା ନଦୀ। ଏବଂ ମହେନ୍ଦ୍ର ତନୟା, ଯାହାକି ବାହାରିଛି ମହେନ୍ଦ୍ରଗିରି ପର୍ବତରୁ ବାହାରିଛି, ଯାହାକି ଗଜପତି ଜିଲ୍ଲାରେ ରହିଛି, ସେଠାରୁ ବାହାରିଛି ମହେନ୍ଦ୍ର ତନୟା ନାମକ ଏକ ନଦୀ ବାହାରିଛି, ଯାହାକି ବଂଶଧାରା ନଦୀର ଏକ ମୁଖ୍ୟ ଉପନଦୀ ଅଟେ। ମନେ ରଖିବେ, ମହେନ୍ଦ୍ର ତନୟା କାହାର? ବଂଶଧାରା ନଦୀର ଏକ ମୁଖ୍ୟ ଉପନଦୀ ଅଟେ। ସେହିପରି ଆହୁରି କିଛି ଇମ୍ପୋର୍ଟାଣ୍ଟ ନଦୀ ଗୁଡ଼ିକ ରହିଛି ଓଡ଼ିଶାରେ, ଯେପରି ଇନ୍ଦ୍ରାବତୀ, କୋଲାବ, ଶବରୀ, ମାଛକୁଣ୍ଡ, ନାଗାବଳୀ, ବାହୁଡ଼ା ଏପରି ରହିଛି। ଏବଂ ମନେ ରଖିବେ, ମାଛକୁଣ୍ଡ ନଦୀ ଉପରେ ରହିଛି ଡୁଡୁମା ଜଳପ୍ରପାତ। ମନେ ରଖିବେ, ମାଛକୁଣ୍ଡ ନଦୀ ଉପରେ ରହିଛି ଡୁଡୁମା ଜଳପ୍ରପାତ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ବୌଦ୍ଧର, ଆମ ଯେଉଁ ବୌଦ୍ଧ ଜିଲ୍ଲାରେ ରହିଛି, ବୌଦ୍ଧ ଜିଲ୍ଲାର ସୁନାଖଣିଆ ଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ଏକ ଗଭୀର ଗଣ୍ଡ ସୃଷ୍ଟି କରିଥାଏ କିଏ? ମହାନଦୀ ସୃଷ୍ଟି କରିଥାଏ। ତାକୁ ଆମେ କହିଥାଉ ସାତକୋଶିଆ ଗଣ୍ଡ। ଏବଂ ଏହା ହେଉଛି ଓଡ଼ିଶାର ସବୁଠାରୁ ଗଭୀର ଗଣ୍ଡ ଅଟେ, ଯାହାକୁ ଆମେ ସାତକୋଶିଆ ଗଣ୍ଡ ବୋଲି କହିଥାଉ। ଓକେ, ଇତିମଧ୍ୟରେ ଆମ ଓଡ଼ିଶାର ଯାହାକି ଇମ୍ପୋର୍ଟାଣ୍ଟ ନଦୀ ବିଶେଷ ରହିଲେ, ସେ ବିଷୟରେ ଆମେ ଡିସ୍କସନ୍ କରିସାରିଛେ। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ରହିଲୁ, ଧନ୍ୟବାଦ।